So hello my dear students, welcome to Emerge Classes. ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ସମସ୍ତେ ପରିବହନ ସଞ୍ଚାଳନର ପ୍ରଥମ ପାର୍ଟ, ଦ୍ୱିତୀୟ ପାର୍ଟ ଏବଂ ତୃତୀୟ ପାର୍ଟକୁ କଭର କରିଥିଲେ। ତ ଆମର ଶେଷ ପାର୍ଟ ଯେଉଁ ଯାଇଥିଲା, ତୃତୀୟ ପାର୍ଟରେ ଆମେମାନେ ଆଲୋଚନା କରିଥିଲେ ଯେଉଁ ହୃତ୍ପିଣ୍ଡ ରହିଛି, ହୃତ୍ପିଣ୍ଡର କାର୍ଯ୍ୟ କ'ଣ, ହୃତ୍ପିଣ୍ଡର ଗଠନ କିପରି, ଏସବୁ ବିଷୟରେ ଆଲୋଚନା କରିଥିଲେ। ତେବେ ମନୁଷ୍ୟର ହୃତ୍ପିଣ୍ଡ ବିଷୟରେ ଆମେମାନେ ଆଲୋଚନା କରିଥିଲେ। ତ ଆଜିର ଭିଡ଼ିଓରେ ଆମେମାନେ ମାଛର ରକ୍ତ ସଞ୍ଚାଳନ ଏବଂ ବେଙ୍ଗରେ କିପରି ରକ୍ତ ସଞ୍ଚାଳିତ ହୁଏ ଏବଂ ଆମର ମନୁଷ୍ୟର ହୃତ୍ପିଣ୍ଡର ସ୍ପନ୍ଦନ ଦ୍ୱାରା ବା ରକ୍ତ ଯେଉଁ ଗତି କରୁଛି, ଏହାଦ୍ୱାରା ଯେଉଁ ରକ୍ତ ଚାପ ସୃଷ୍ଟି ହୁଏ ବା ବ୍ଲଡ଼ ପ୍ରେସର, ତା ବିଷୟରେ ଆମେମାନେ ଆଲୋଚନା କରିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ମାଛରେ ରକ୍ତ ସଞ୍ଚାଳନ। ତ ଆମେ ସମସ୍ତେ ପିଲାମାନେ ଜାଣିଛନ୍ତି, ମାଛ ହେଉଛି ଏକ ଜଳଜୀବ। ଏହା ଜଳରେ ବାସ କରେ ଏବଂ ଶ୍ୱାସକ୍ରିୟା ଏହା କାହା ଜରିଆରେ କରିଥାଏ? ଗାଲି ଜରିଆରେ କରିଥାଏ। ତେବେ ପିଲାମାନେ ମନେ ରଖ, ଏଇ ଯେଉଁ ମାଛ ରହିଛି, ଏହି ମାଛର ହୃତ୍ପିଣ୍ଡ ହେଉଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ମନୁଷ୍ୟର ହୃତ୍ପିଣ୍ଡ ଥିଲା ଚାରି ପ୍ରକୋଷ୍ଠ ବିଶିଷ୍ଟ, ମାଛର ହୃତ୍ପିଣ୍ଡ ହେଉଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଦୁଇଟି ପ୍ରକୋଷ୍ଠ ମଧ୍ୟରୁ ପ୍ରଥମ ପ୍ରକୋଷ୍ଠଟିକୁ କୁହାଯାଏ ଅଳିନ୍ଦ, ଦ୍ୱିତୀୟ ପ୍ରକୋଷ୍ଠଟିକୁ କୁହାଯାଏ ନୀଳୟ। ଏହାର ଗୋଟିଏ ଅଳିନ୍ଦ ରହିଛି, ଗୋଟିଏ ନୀଳୟ ରହିଛି। ବୁଝିହେଲା? ତେବେ ଏହା ଶରୀରରେ କିପରି ରକ୍ତ ସଞ୍ଚାଳିତ ହୁଏ ବର୍ତ୍ତମାନ ଲକ୍ଷ୍ୟ କର। ଦେଖ, ଏହାର ଯେଉଁ ନୀଳୟ ରହିଛି, ବୁଝିହେଲା, ଏହାର ଅଳିନ୍ଦ ଏବଂ ନୀଳୟ, ଏହା ମଧ୍ୟ ଦେଇ କେବଳ ଯାଇଥାଏ କେଉଁ ରକ୍ତ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇଥାଏ। ଏହାର ହୃତ୍ପିଣ୍ଡ ମଧ୍ୟ ଦେଇ କେବଳ ଯାଇଥାଏ କ'ଣ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇଥାଏ। ବୁଝିହେଲା ପିଲାମାନେ? ତ ଆମର ବର୍ତ୍ତମାନ କ'ଣ ହେଲା ନା, ଶରୀରର ବିଭିନ୍ନ ଅଂଶରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିକି ମାଛର ହୃତ୍ପିଣ୍ଡରେ ପହଞ୍ଚିଲା। ତ ମାଛର ହୃତ୍ପିଣ୍ଡର ବର୍ତ୍ତମାନ ସଂକୋଚନ ଫଳରେ ଏହି ରକ୍ତ ବର୍ତ୍ତମାନ ପ୍ରବେଶ କରିବ କେଉଁଠିକି? ଏମିତି ଏକ ଅଙ୍ଗକୁ ଯିବ, ଯେଉଁ ଅଙ୍ଗ କ'ଣ କରିବ ନା, ଏହାର ଅଙ୍ଗାରକାମ୍ଳକୁ ଶରୀରରୁ ବାହାର କରିଦେବ ଏବଂ ଅମ୍ଳଜାନକୁ ଆଡ଼୍ କରିଦେବ। ତ ଆମର ସେ କାର୍ଯ୍ୟ କିଏ କରେ? ଫୁସଫୁସ କରେ। କିନ୍ତୁ ମାଛରେ ସେ କାର୍ଯ୍ୟ କରିବ ଗାଲି। ତ ବର୍ତ୍ତମାନ ବ୍ଲଡ଼ ଯିବ ଗାଲି ପାଖକୁ। ତ ଗାଲି କ'ଣ କରିବ ନା, ଗାଲି ବର୍ତ୍ତମାନ କ'ଣ କରିବ ନା, ଆମର ଯେଉଁ ଅଙ୍ଗାରକାମ୍ଳ ଥିଲା ତାକୁ ଶରୀରରୁ ବାହାର କରିଦେବ ଏବଂ ଅମ୍ଳଜାନକୁ ଆଡ଼୍ କରିଦେବ। ତ ଗାଲିର କାର୍ଯ୍ୟ ହେଉଛି କ'ଣ? ଗାଲି କ'ଣ କରେ ନା, ଅମ୍ଳଜାନରୁ, ଯେଉଁ ଆମର ଜଳରୁ ଅମ୍ଳଜାନକୁ ସଂଗ୍ରହ କରେ। ବୁଝିହେଲା? ଏବଂ ଜଳରେ ଅଙ୍ଗାରକାମ୍ଳକୁ ମିଶାଇକି ଜଳକୁ ବାହାର କରିଦିଏ। ତ ତୁମେମାନେ ସମସ୍ତେ ଦେଖିଥିବ, ମାଛ ଯେତେବେଳେ ପାଣିରେ ଥାଏ ତ ସିଏ କ'ଣ କରେ? ନିଜ ପାଟିରେ, ପାଟି ଜରିଆରେ କ'ଣ କରିଥାଏ? ପାଟିଟାକୁ ଖୋଲୁଥାଏ, ବନ୍ଦ କରୁଥାଏ। ଏହାଦ୍ୱାରା କ'ଣ କରେ ନା, ସେ ପାଟି ଭିତରେ ଆମର ଜଳ ନିଏ ଏବଂ ଜଳରୁ ଅମ୍ଳଜାନକୁ କାଢ଼ି ନିଏ। ବୁଝିହେଲା ପିଲାମାନେ? ତ ଜଳକୁ ନେବ ଏବଂ ତାର ଯେଉଁ ଗାଲି ଅଛି, ଗାଲି ପଛ ଯେଉଁ ମୁହଁ ପାଖରେ ଯେଉଁଟା ରହିଥାଏ, ତା ଜରିଆରେ ପାଣିଟାକୁ ସେ ଛାଡ଼େ। ତ ଯେଉଁ ଜଳ ସିଏ ନେଲା, ସେ ଜଳରୁ ଅମ୍ଳଜାନକୁ ଛାଣିକି ରଖିଦିଏ ଏବଂ ପୁଣି କ'ଣ କରେ? ସେଥିରେ ଅଙ୍ଗାରକାମ୍ଳ ମିଶାଇକି ସେ ପାଣିକୁ ବାହାର କରିଦିଏ। ଯେଉଁ ଅମ୍ଳଜାନ ବର୍ତ୍ତମାନ ସେ ଗ୍ରହଣ କଲା ଜଳରୁ, ସେ ଅମ୍ଳଜାନକୁ ବର୍ତ୍ତମାନ ରକ୍ତରେ ମିଶାଇ ଦେଲା। ଏହି ଅମ୍ଳଜାନଯୁକ୍ତ ରକ୍ତ ବର୍ତ୍ତମାନ ଗତି କରିବ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବା କୋଷ ଆଡ଼କୁ। ବର୍ତ୍ତମାନ ଏହି ଅଙ୍ଗାରକାମ୍ଳଯୁକ୍ତ, ସରି, ଅମ୍ଳଜାନଯୁକ୍ତ ରକ୍ତ ବର୍ତ୍ତମାନ ଯାଇକରି କ'ଣ କରିବ ନା, ବିଭିନ୍ନ କୋଷରେ କ'ଣ କରିବ? ଜାରଣ ପ୍ରକ୍ରିୟା କରିବ। ଖାଦ୍ୟକୁ ନେଇକି ଯାଇଥିବ, ଜାରଣରୁ ସୃଷ୍ଟି ହେବ ଅଙ୍ଗାରକାମ୍ଳ। ପୁନର୍ବାର ଏହି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସମସ୍ତ ଅଂଶରୁ ସଂଗୃହୀତ ହେଇକି ଆସିଯିବ କେଉଁଠିକି? ଆମର ହୃତ୍ପିଣ୍ଡ ମଧ୍ୟକୁ। ବୁଝିହେଲା? ତ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପୁନର୍ବାର ହୃତ୍ପିଣ୍ଡରୁ, ଅଳିନ୍ଦରୁ ଆସିବ ନୀଳୟକୁ, ପୁଣି ନୀଳୟର ସଂକୋଚନ ଫଳରେ ବର୍ତ୍ତମାନ ଗତି କରିବ କେଉଁଠିକି? ଗାଲି ନିକଟକୁ। ତ ବର୍ତ୍ତମାନ ପିଲାମାନେ ଦେଖ, ଆମର କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ଆସିବା ପୂର୍ବରୁ ଏଠାରେ ହୃତ୍ପିଣ୍ଡ ଦେଇ ଥରେ ମାତ୍ର ପ୍ରବାହିତ ହେଲା। ତେଣୁକରି ଏଠାରେ ମାଛରେ ଦେଖାଯାଉଥିବା ସଞ୍ଚାଳନକୁ ଏକକ ସଞ୍ଚାଳନ କୁହାଯାଏ। ମନୁଷ୍ୟ ଶରୀରରେ ଦେଖାଯାଉଥିବା ରକ୍ତ ସଞ୍ଚାଳନକୁ କୁହାଯାଉଥିଲା ଦ୍ୱୈତ ରକ୍ତ ସଞ୍ଚାଳନ। କାରଣ କ'ଣ? କାରଣ ମନୁଷ୍ୟର ହୃତ୍ପିଣ୍ଡରେ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ଯିବା ପୂର୍ବରୁ ଦୁଇଥର ଯାଉଥିଲା। ବୁଝିହେଲା? ଥରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଉଥିଲା ଫୁସଫୁସକୁ, ପୁନର୍ବାର ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଆସିକି ଯାଉଥିଲା। କିନ୍ତୁ ମାଛରେ ଆମେ ଦେଖିବା କେବଳ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଥରେ ହିଁ ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ତେଣୁକରି ମାଛରେ ଦେଖାଯାଉଥିବା ସଞ୍ଚାଳନକୁ ଏକକ ସଞ୍ଚାଳନ ବୋଲି ପିଲାମାନେ କୁହାଯାଏ। ଆଚ୍ଛା, ବର୍ତ୍ତମାନ ମାଛର ରକ୍ତ ସଞ୍ଚାଳନ ଆମେ ଭଲ ଭାବରେ ବୁଝିପାରିଲେ। ମାଛର ହୃତ୍ପିଣ୍ଡ ପିଲାମାନେ କେତେ ପ୍ରକୋଷ୍ଠ ବିଶିଷ୍ଟ? ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ଥାଏ ଗୋଟିଏ ଅଳିନ୍ଦ, ଗୋଟିଏ ନୀଳୟ। ବର୍ତ୍ତମାନ ଆମେ ପଳେଇ ଆସିବା ବେଙ୍ଗର ରକ୍ତ ସଞ୍ଚାଳନକୁ। ତ ବେଙ୍ଗ ଏକ ଉଭୟଚର ଜୀବ, ଏହା ଜଳରେ ମଧ୍ୟ ରହିପାରେ, ସ୍ଥଳରେ ମଧ୍ୟ ରହିପାରେ। ତ ବେଙ୍ଗର ହୃତ୍ପିଣ୍ଡ କଥା ଯଦି ଆମେ ଦେଖିବା, ବେଙ୍ଗର ହୃତ୍ପିଣ୍ଡ ହେଉଛି ତିନି ପ୍ରକୋଷ୍ଠ ବିଶିଷ୍ଟ, ତିନୋଟି କୋଠରୀ ଏଠାରେ ରହିଥାଏ। ତ ଏଇ ତିନୋଟି କୋଠରୀ ଭିତରୁ ଉପର ଦୁଇଟି ହେଲା ଅଳିନ୍ଦ, ତଳେ ରହିଲା ଗୋଟାଏ ନୀଳୟ। ତ ଦୁଇଟି ଅଳିନ୍ଦ, ଗୋଟାଏ ନୀଳୟ। ତ ଦେଖ ଏଠାରେ କିପରି ଏହାର ରକ୍ତ ସଞ୍ଚାଳିତ ହୁଏ। ତ ଆମର ମନୁଷ୍ୟ କ୍ଷେତ୍ରରେ ଯେପରି ହୋଇଥାଏ, ଆମର ଯେଉଁ ରହିଲା ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ଅଳିନ୍ଦରୁ ଶରୀରର ବିଭିନ୍ନ ଅଂଶରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇକି ଆଇଲା, ବୁଝିହେଲା? ଏବଂ ଆମର ଯେଉଁ ବାମ ଅଳିନ୍ଦ ରହିଲା, ବାମ ଅଳିନ୍ଦରେ କ'ଣ ହେଲା ନା ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଆସିକି ପହଞ୍ଚିଲା, ବୁଝିହେଲା? ବର୍ତ୍ତମାନ ଇଏ ଦୁଇଟି ଯାକ ଅଳିନ୍ଦର ସଂକୋଚନ ଫଳରେ ରକ୍ତ ବର୍ତ୍ତମାନ ଗତି କଲା ନୀଳୟ ମଧ୍ୟକୁ। ତ ନୀଳୟ ତ ପିଲାମାନେ ଏଠାରେ ଗୋଟାଏ। ତ ଏଠି କ'ଣ ହେଲା? ଏଇ ନୀଳୟରେ ଏଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଏବଂ ଅମ୍ଳଜାନଯୁକ୍ତ ରକ୍ତର ମିଶ୍ରଣ ଘଟିଗଲା, ବୁଝିହେଲା? ତ ଏଠାରେ ମିଶ୍ରଣ ହୋଇସାରିଲା ପରେ ବର୍ତ୍ତମାନ ନୀଳୟ ସହିତ ସଂଯୁକ୍ତ ହୋଇ ରହିଥାଏ ଏହାର ଦୁଇଟି କ'ଣ ହୋଇଥାଏ? ଧମନୀ। ଗୋଟେ ହେଇଗଲା ଫୁସଫୁସିଆ ଧମନୀ, ଆଉ ଗୋଟେ ହେଇଗଲା ଯେଉଁ ମହାଧମନୀ ତାର ରହିଥିବ, ଯାହା ଜରିଆରେ ତାର ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯିବ। ତ ଏଠାରେ ଦୁଇଟି ରକ୍ତବାହିନୀ ଆମର ସଂଯୁକ୍ତ ହୋଇ ରହିଥିବା କେଉଁଠି? ନୀଳୟରେ, ବୁଝିହେଲା? ତ ବର୍ତ୍ତମାନ ଏଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଏବଂ ଅମ୍ଳଜାନଯୁକ୍ତ ରକ୍ତ ମିଶିକରି ଏହାର କୋଷମାନଙ୍କ ପାଖକୁ ବି ଯିବ ଏବଂ ଫୁସଫୁସ ପାଖକୁ ମଧ୍ୟ ଯିବ। ତ ଫୁସଫୁସ ପାଖକୁ ଯେତେବେଳେ ଯିବ, ଫୁସଫୁସ କ'ଣ କରିବ? ଏଇ ଅଙ୍ଗାରକାମ୍ଳକୁ ବାହାର କରିଦେବ ଏବଂ ସେଥିରେ ଅମ୍ଳଜାନକୁ ଆଡ଼୍ କରିଦେବ। ପୁଣି ଅମ୍ଳଜାନଯୁକ୍ତ ରକ୍ତ ତାର କେଉଁଠିକି ଆସିବ? ଦକ୍ଷିଣ ବାମ ଅଳିନ୍ଦକୁ ପଳେଇ ଆସିଲା। ବାମ ଅଳିନ୍ଦରୁ ପୁଣି ଥରେ ଆସିବ କେଉଁଠିକି? ନୀଳୟକୁ ପଳେଇ ଆସିଲା। ତ ନୀଳୟରେ କ'ଣ ହେଲା? ଏହାର ରକ୍ତ ଗୁଡ଼ିକ ମିଶିଗଲା। କ'ଣ ହେଇଗଲା? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଏବଂ ଅମ୍ଳଜାନଯୁକ୍ତ ରକ୍ତର ଏଠାରେ ମିଶ୍ରଣ ଘଟିଗଲା। ତ ଏହି ମିଶିଥିବା ରକ୍ତ ମଧ୍ୟ କ'ଣ ହେଲା? ତାର କୋଷମାନଙ୍କ ପାଖକୁ ବି ଗଲା। ତେବେ ପିଲାମାନେ, ଏଠାରେ ଯେଉଁ ବେଙ୍ଗ ରହିଛି, ଏହାର ଶରୀରରେ ଅମ୍ଳଜାନର ଚାହିଦା ବହୁତ କମ୍ ଥାଏ, ଏହାକୁ ଶକ୍ତିର ଆବଶ୍ୟକତା ମଧ୍ୟ ବହୁତ କମ୍ ଥାଏ। ତେଣୁକରି ଇଏ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନଯୁକ୍ତ ରକ୍ତ ମିଶିକି ଗଲେ ମଧ୍ୟ ଯେତିକି ଅମ୍ଳଜାନ ସେଥିରେ ମିଳୁଛି, ତାହାଦ୍ୱାରା ଏହା ବଞ୍ଚି ପାରିଥାଏ। କିନ୍ତୁ ଆମେମାନେ ବଞ୍ଚିପାରିବା ନାହିଁ, କାରଣ ଆମେମାନେ ହେଉଛନ୍ତି ଅତ୍ୟନ୍ତ ଚଳଚଞ୍ଚଳ ଜୀବ। ଆମମାନଙ୍କୁ ଅମ୍ଳଜାନ ସଫିସିଏଣ୍ଟ ଦରକାର ହୋଇଥାଏ, ବୁଝିହେଲା ପିଲାମାନେ? ତେବେ ବେଙ୍ଗମାନଙ୍କ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? 3 ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ରହିଛି ଦୁଇଟି ଅଳିନ୍ଦ, ଗୋଟେ ନୀଳୟ। ତ ନୀଳୟରେ କ'ଣ ହୋଇଥାଏ? ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅଙ୍ଗାରକାମ୍ଳଯୁକ୍ତ ରକ୍ତର ଏଠାରେ ମିଶ୍ରଣ ଘଟିଯାଏ। ଆଶା କରୁଛି ପିଲାମାନେ ସମସ୍ତେ ମାଛରେ ହେଉଥିବା ରକ୍ତ ସଞ୍ଚାଳନ ବୁଝିପାରିଥିବ ଏବଂ ବେଙ୍ଗର ରକ୍ତ ସଞ୍ଚାଳନ ବୁଝିପାରିଥିବ। ବର୍ତ୍ତମାନ ଆମେ ମନୁଷ୍ୟ ଶରୀରରେ ହେଉଥିବା ରକ୍ତଚାପ ବିଷୟରେ ଟିକେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ରକ୍ତଚାପ। ତେବେ ହୃତ୍ପିଣ୍ଡ ଯେତେବେଳେ ଆମର ସଙ୍କୁଚିତ ହୁଏ, ହୃତ୍ପିଣ୍ଡର କେଉଁ ପାର୍ଟ ସଙ୍କୁଚିତ ହୁଏ? ଆମର ନୀଳୟ, ବୁଝିହେଲା? ବାମ ନୀଳୟ ମୁଖ୍ୟତଃ। ତ ଏଇ ବାମ ନୀଳୟର ସଂକୋଚନ ଫଳରେ ଆମର ଅମ୍ଳଜାନଯୁକ୍ତ ରକ୍ତ ହେଉ ବା କେବଳ ରକ୍ତ ବୋଲି ଆମେ ଏଠାରେ କହିବା, ତ ଯେଉଁ ରକ୍ତ ରହିଛି ତ ଆମର ଧମନୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ତ ଧମନୀ ମଧ୍ୟ ଦେଇ ଯେତେବେଳେ ରକ୍ତ ପ୍ରବାହିତ ହୋଇଥାଏ, ତ ଧମନୀର କାନ୍ଥରେ ଏହା ଏକ ଚାପ ସୃଷ୍ଟି କରେ। ଏହି ଚାପକୁ ଆମେ ରକ୍ତଚାପ କୁହନ୍ତି। ତ ଏଇ ଯେଉଁ ଧମନୀ ରହିଛି, ଏ ଧମନୀର ଇଲାଷ୍ଟିସିଟି କାପାସିଟି ରହିଥାଏ, ଅର୍ଥାତ୍ ଏହା ନମନୀୟ, ବୁଝିହେଲା? ଏହା କ'ଣ ହୋଇପାରେ? ପ୍ରସାରିତ ହୋଇପାରେ। ତ ଯେତେବେଳେ ଆମର କ'ଣ ହୋଇଥାଏ, ହୃତ୍ପିଣ୍ଡ ସଂକୋଚନ ଜନିତ ଚାପ ଦେଲା, ହୃତ୍ପିଣ୍ଡ ଯେତେବେଳେ ଚାପି ହୋଇଗଲା, ବୁଝିହେଲା, ସେତେବେଳେ ଆମର ରକ୍ତଚାପ ବଢ଼ିଗଲା। ତ ହୃତ୍ପିଣ୍ଡ ଯେତେବେଳେ ଚାପି ହୋଇଗଲା, ଯେଉଁ ଚାପ ସୃଷ୍ଟି କଲା, ସେ ପ୍ରକାର ଚାପକୁ କୁହାଯାଏ ସିଷ୍ଟୋଲିକ୍ ଚାପ। ଅର୍ଥାତ୍ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କହିବା ଆମେ ସିଷ୍ଟୋଲିକ୍ ଚାପ। ଏବଂ ହୃତ୍ପିଣ୍ଡ ଯେତେବେଳେ ପୁନର୍ବାର ନିଜ ପୂର୍ବ ଅବସ୍ଥାକୁ ଫେରି ଆସିଲା, ବୁଝିହେଲା, ପୁଣି କ'ଣ ହେଇଗଲା? ଚାପି ହୋଇଥିଲା, ପୁଣି ନିଜ ପୂର୍ବ ଅବସ୍ଥାକୁ ଫେରି ଆସିଲା, ସେ ପ୍ରକାର ଚାପକୁ ଆମେ କହିବା କ'ଣ? ଡାୟାଷ୍ଟୋଲିକ୍ ଚାପ, ବୁଝିହେଲା? ତ ଏଇ ସିଷ୍ଟୋଲିକ୍ ଚାପ, ଡାୟାଷ୍ଟୋଲିକ୍ ଚାପ ଯଦି ଆମେ ଗୋଟେ ସୁସ୍ଥ ବ୍ୟକ୍ତିର ଦେଖିବା, ସାଧାରଣ ବ୍ୟକ୍ତିର, ତ ହେଇଯିବ ସିଷ୍ଟୋଲିକ୍ ଚାପର ପରିମାଣ 120 ଏବଂ ଡାୟାଷ୍ଟୋଲିକ୍ ଚାପର ପରିମାଣ ହେଇଯିବ 80, ବୁଝିହେଲା ପିଲାମାନେ? ତ ଏଇ ଯେଉଁ ରକ୍ତଚାପ ରହିଛି, ଏଇ ବ୍ଲଡ଼ ପ୍ରେସର ଆମର ସାଧାରଣତଃ କ'ଣ ହୋଇଥାଏ? ଯେତେବେଳେ ଆମେ କୌଣସି ଫିଜିକାଲି ଆକ୍ଟିଭିଟି ଅଧିକା ମାତ୍ରାରେ କରନ୍ତି, ମନେକର ଆମେ ଦୌଡ଼ୁଛନ୍ତି, ତ ବ୍ଲଡ଼ ପ୍ରେସର ବଢ଼ିଯାଏ। ତ ପ୍ରେସର ବଢ଼ିବାର କାରଣ କ'ଣ? ତ ଆମର ଯେଉଁ ହୃତ୍ପିଣ୍ଡର ସଂକୋଚନ ହେବାର କାରଣ କ'ଣ? କୋଷର ବିଭିନ୍ନ ଅଂଶରେ ନେଇକି ବ୍ଲଡ଼କୁ ସପ୍ଲାଏ କରିବା, ବିଭିନ୍ନ ଜାଗାରେ ବ୍ଲଡ଼ ଯାଇକି ପହଞ୍ଚିବ, ଅମ୍ଳଜାନ ନେଇକି ଯିବ, ଖାଦ୍ୟ ନେଇକି ଯିବ। ତ ଯେତେବେଳେ ଆମେ କୌଣସି କାର୍ଯ୍ୟ କରିବା, ଦୌଡ଼ାଦୌଡ଼ି କରୁଛନ୍ତି, ଜିମ୍ କରୁଛନ୍ତି, ସେଗୁଡ଼ା ସବୁ କରିବା ସମୟରେ, ବ୍ୟାୟାମ କରୁଛନ୍ତି, କରିବା ସମୟରେ ଆମ ବଡ଼ିକୁ ଅଧିକା ଅମ୍ଳଜାନ ଦରକାର, ଅଧିକା ଖାଦ୍ୟ ଦରକାର। ତ ଆମର ଅଧିକା ରକ୍ତ ସେ ଜାଗାକୁ ଯିବାକୁ ପଡ଼ିବ। ତ ଯିବାକୁ ହେଲେ ଆମର ହାର୍ଟକୁ କ'ଣ କରିବାକୁ ପଡ଼ିବ ବା ହୃତ୍ପିଣ୍ଡକୁ ଅଧିକା ଜୋରରେ ଚାପ ପ୍ରୟୋଗ କରିବାକୁ ପଡ଼ିବ, ଯାହାଫଳରେ କ'ଣ ହେବ? ରକ୍ତ ଅଧିକା ବେଗରେ ଗତି କରିପାରିବ ଏବଂ ସେଠାରେ ଯାଇକି କ'ଣ କରିବ ନା ଖାଦ୍ୟ ଅମ୍ଳଜାନ ପହଞ୍ଚାଇବ। ତ ଅଧିକା ବେଗରେ ଗତି କରିବାକୁ ହେଲେ ଏଠାରେ ଚାପ ଅଧିକା ଦେବାକୁ ପଡ଼ିବ। ତା ମାନେ ବ୍ଲଡ଼ ପ୍ରେସର ଏଠି ବଢ଼ିଗଲା, ରକ୍ତଚାପ ବଢ଼ିଗଲା। ରକ୍ତଚାପ ବଢ଼ିଲା ମାନେ କ'ଣ ହେବ? ଯେଉଁ ଧମନୀ ରହିଛି, ଏଇ ଧମନୀ କାନ୍ଥ ଗୁଡ଼ିକ ମଧ୍ୟ ଫୁଲିଯିବ, ବୁଝିହେଲା ପିଲାମାନେ? ତ ଏହା ହିଁ ହୋଇଥାଏ ରକ୍ତଚାପ। କ'ଣ ମନେ ରଖ, ଧମନୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହେବା ସମୟରେ ଏହି ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି କରେ, ଏହାକୁ ରକ୍ତଚାପ କୁହାଯାଏ। ରକ୍ତଚାପ ଦୁଇ ପ୍ରକାର। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କୁହାଯାଏ ସିଷ୍ଟୋଲିକ୍ ଚାପ, ହୃତ୍ପିଣ୍ଡର ପ୍ରସାରଣ ବେଳର ଚାପକୁ କୁହାଯାଏ ଡାଏଷ୍ଟୋଲିକ୍ ଚାପ। ଯଦି ଆମେ ରକ୍ତଚାପ ମେଜର କରିବାର ଫର୍ମୁଲା କ'ଣ ହେଇଯିବ? ରକ୍ତଚାପ ସମାନ ସିଷ୍ଟୋଲିକ୍ ଚାପ ବାଇ ଡାଏଷ୍ଟୋଲିକ୍ ଚାପ। ବୁଝିହେଲା? ସାଧାରଣ ସୁସ୍ଥ ବ୍ୟକ୍ତିର ସିଷ୍ଟୋଲିକ୍ ଚାପ 120, ଡାଏଷ୍ଟୋଲିକ୍ ଚାପ ହେଇଗଲା 80। ତ ଏହି ରକ୍ତଚାପକୁ ମପାଯାଏ ଯେଉଁ ଯନ୍ତ୍ର, ତୁମେ ସମସ୍ତେ ଦେଖିଥିବ, ଡାକ୍ତରମାନଙ୍କ ପାଖରେ ଏଇଟା ରହିଥାଏ ସାଧାରଣତଃ, ଆକୁ କୁହାଯାଏ ସ୍ପିଗ୍ମୋମ୍ୟାନୋମିଟର। ତ ଏଇ ସ୍ପିଗ୍ମୋମ୍ୟାନୋମିଟର ଜରିଆରେ ରକ୍ତଚାପକୁ ମପାଯାଏ। ତ କିପରି ମପାଯାଏ? ତ ଦେଖ ପିଲାମାନେ, ସାଧାରଣତଃ କ'ଣ କରାଯାଏ ନା ଏଥିରେ ଏକ ଗୁଡ଼େଇ ହେଇକି ରହିଥାଏ ଗୋଟେ କପଡ଼ା ଟାଇପ୍ର। ତାକୁ କ'ଣ କରନ୍ତି ନା ଆମର ଯାହାର ବ୍ଲଡ଼ ପ୍ରେସରକୁ ମେଜର କରାଯିବ, ତାର ହାତରେ ଏହାକୁ ଭଲକି ଟାଇଟଲି ଗୁଡ଼େଇ ଦିଅନ୍ତି। ଗୁଡ଼େଇ ସାରିଲା ପରେ ଏଠି ଯେଉଁ ବେଲୁନ୍ ଭଳିଆ ଥାଏ, ସେ ବେଲୁନ୍ଟାକୁ ଲକ୍ କରିକି ତାକୁ କ'ଣ କରାଯାଏ? ଚିପାଯାଏ। ଚିପିବା ଫଳରେ କ'ଣ ହୁଏ ନା ଆମର ସେ ଯେଉଁ ହାତରେ ଯେଉଁଟା ଗୁଡ଼ା ହେଲା, ତା ଭିତରେ ପବନ ଯାଏ। ଅତ୍ୟଧିକ ପବନ ଯିବା ଫଳରେ ଆମର ଏଇ ଯେଉଁ ହାତର ମଧ୍ୟ ଦେଇକି ଯେଉଁ ଧମନୀ ଯାଇଥିବ, ଇଏ ଧମନୀକୁ ତାହା କ'ଣ କରିବ? ପବନ ଗଲା ମାନେ ସେଇଟା ପୁରା ଫୁଲିଯିବ, ଫୁଲିକି ଧମନୀକି ଚାପିଦେବ। ବୁଝିହେଲା ପିଲାମାନେ? ତ ଧମନୀ ଯେତେବେଳେ ଚାପି ହେଇଯିବ, ଚାପି ହେଲା ପରେ ତାପରେ କ'ଣ କରିବେ? ଧୀରେ କିନା ତାର ଯେଉଁ ଲକ୍ଟା ଥିଲା, ଯାହା ପବନକୁ ଅଟକେଇକି ରଖିଥିଲା, ପବନ କେବଳ ପଶୁଥିଲା, ଟାଇଟଲି ରହୁଥିଲା, ବର୍ତ୍ତମାନ ସେ ଲକ୍ଟିକୁ ଖୋଲି ଦିଆଯିବ, ଯାହାଫଳରେ ଧୀରେ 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 ବର୍ତ୍ତମାନ ପବନ ବାହାରକୁ ଆସିବ। ବୁଝିହେଲା? ମେସିନ୍ ଆଡ଼କୁ ପବନଟି ଗତି କରିବ। ଠିକ୍ ସେହି ସମୟରେ ଆମର ରକ୍ତ କେତେ ପରିମାଣର ଚାପ ଧମନୀ ଉପରେ ପ୍ରଭାବ ପକାଉଛି, ତାହା ଆମେ ଏଇ ଯେଉଁ ମିଟର ରହିଛି, ବୁଝିହେଲା, ଏଇ ମିଟର ଜରିଆରେ ଆମେ ଦେଖିପାରିବା। ଏଇ ମିଟରକୁ ଲକ୍ଷ୍ୟ କରିକି ଆମର ଡାକ୍ତର ଜାଣିପାରିବେ ରକ୍ତଚାପ କିପରି ଭାବରେ କେତେ ପରିମାଣ ରହୁଛି। ତ ଯେତେବେଳେ ସେ ପବନଟା ଗତି କରିବ, ପବନ ଗତି କଲା ସମୟରେ ତ ହୃତ୍ପିଣ୍ଡ ଆମର ଯେତିକି ପରିମାଣ ଚାପ ପ୍ରୟୋଗ କରିବ, ଆମର ଧମନୀ କାନ୍ଥରେ ଠିକ୍ ସେତିକି ପରିମାଣର ଚାପ ରକ୍ତ ପକାଇବ। ତା ଉପରେ ଦେଇକି ଯେତେବେଳେ ଆମର ବାୟୁ ଯାଉଥିବ, ତ ବାୟୁ ଉପରେ ମଧ୍ୟ ସେଇ ଚାପର ପ୍ରଭାବ ପଡ଼ିବ। ବୁଝିହେଲା? ସେଇ ବାୟୁଟା ଆସିକି ଏଠାରେ ଆମକୁ ଜଣେଇଦେବ ଏଇ ମିଟର ଉପରେ କେତେ ପରିମାଣର ଚାପ ଆମେ ଦେଖୁଛନ୍ତି। ତ ଏଇ ଯନ୍ତ୍ରର ନାଁ ହେଇଗଲା କ'ଣ? ସ୍ପିଗ୍ମୋମ୍ୟାନୋମିଟର। ଏହି ଯନ୍ତ୍ର ଜରିଆରେ ଆମେ ସମସ୍ତେ ରକ୍ତଚାପକୁ ମାପିଥାନ୍ତି। ତ ବେଳେବେଳେ ପିଲାମାନେ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଦେଖାଦେଇଥାଏ, ଯାହାକୁ ହାଇପର ଟେନସନ୍ ବୋଲି କୁହାଯାଏ। ତ ଉଚ୍ଚ ରକ୍ତଚାପ କେତେବେଳେ ହୁଏ? ଯଦି କୌଣସି କାରଣରୁ ଯେଉଁ ଧମନୀ କାନ୍ଥ ରହିଛି ଯଦି ସଙ୍କୁଚିତ ହୋଇଯାଏ। ସଙ୍କୁଚିତ ହୁଏ କେତେବେଳେ? ଯେତେବେଳେ ଆମର ବୟସ ଅଧିକା ହୋଇଥାଏ। ତ ଆମେ ସାଧାରଣତଃ ଯେଉଁ ଖାଦ୍ୟ ଖାଇଥାନ୍ତି, ଯଦି ଆମେ ଠିକ୍ ଭାବରେ ଶାରୀରିକ ପରିଶ୍ରମ ନ କରନ୍ତି, ତ କ'ଣ ହୁଏ? ଆମର ଏଇ ଖାଦ୍ୟ ଗୁଡ଼ିକ ସ୍ନେହସାର ଆକାରରେ କ'ଣ ହେଇଯାଏ? ଜମିଯାଏ, ଯାହାକୁ କୋଲେଷ୍ଟ୍ରଲ୍ ବୋଲି କୁହନ୍ତି। ଆମର ଧମନୀ କାନ୍ଥରେ ମଧ୍ୟ ଧୀରେ ଧୀରେ କ'ଣ ହେଇଯାଏ? ଏଗୁଡ଼ିକ ଜମିଯାଏ। ତ ଫ୍ୟାଟ୍ ଗୁଡ଼ିକ ଯେତେବେଳେ ସେଠାରେ ଜମିଯାଏ, ଜମିଗଲେ କ'ଣ ହେବ? ତ କାନ୍ଥ ଦେଖ, ଯେଉଁ ବାଟ ଦେଇକି ଆଗରୁ ବ୍ଲଡ଼ ଫ୍ଲୋ ହେଉଥିଲା, ଅଧିକା ବାଟ ଦେଇ ହେଉଥିଲା, ବର୍ତ୍ତମାନ ତା'ର ରାସ୍ତା ଧୀରେ ଧୀରେ ବନ୍ଦ ହେଇଯାଉଛି। ବୁଝିହେଉଛି ନା ନାହିଁ? ତ ରାସ୍ତା ବନ୍ଦ ହେଇଗଲା ମାନେ ଧମନୀ ବର୍ତ୍ତମାନ ଦେଖ ସଙ୍କୁଚିତ ହେଇଗଲା। ବୁଝିହେଉଛି ନା ନାହିଁ? ତ ଧମନୀ ଯଦି ସଙ୍କୁଚିତ ହେଇଗଲା, ବର୍ତ୍ତମାନ ବ୍ଲଡ଼ର ପ୍ରେସର କ'ଣ ହେବ? ଅଧିକା ହେବ, ଯାହାଫଳରେ ଏଇ ସିଚୁଏସନ୍ରେ ଧମନୀ ଫାଟିଯିବାର ସମ୍ଭାବନା ରହିଥାଏ। କାରଣ ଧମନୀ ମଧ୍ୟ ଗୋଟେ ଇଲାଷ୍ଟିସିଟି ଗୁଣ ଥିଲେ ମଧ୍ୟ ଏହା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ ପ୍ରସାରିତ ହୋଇପାରିବ, ଅଧିକା ପ୍ରସାରିତ ହୋଇପାରିବ ନା। ତ ଅଧିକ ପ୍ରସାରିତ ହେଲେ ଏହା ଫାଟିଯିବାର ସମ୍ଭାବନା ଥାଏ। ଏଥିରେ ମନୁଷ୍ୟ ମୃତ୍ୟୁମୁଖରେ ମଧ୍ୟ ପଡ଼ିପାରେ। ଏ ପ୍ରକାର ପରିସ୍ଥିତିକୁ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ କୁହାଯାଏ। ତ ଉଚ୍ଚ ରକ୍ତଚାପ ପିଲାମାନେ କେତେବେଳେ ହୁଏ? ଯେତେବେଳେ ଧମନୀର କାନ୍ଥ ସଙ୍କୁଚିତ ହୋଇଯାଏ, ଏହି ସମୟରେ ଆମେ ଉଚ୍ଚ ରକ୍ତଚାପ ଜନିତ ସମସ୍ୟାକୁ ଦେଖିଥାନ୍ତି। ପିଲାମାନେ ରକ୍ତଚାପ କ'ଣ ଜାଣିପାରିଲେ? ରକ୍ତଚାପ କେତେ ପ୍ରକାର ଜାଣିଲେ? ରକ୍ତଚାପ କେଉଁ ଯନ୍ତ୍ର ଜରିଆରେ ମପାଯାଏ ଜାଣିଲେ? ବୁଝିଗଲା ପିଲାମାନେ? ତ ଆଜିର ଭିଡ଼ିଓରେ ଆମେମାନେ କେଉଁ କଥା ବିଷୟରେ ଆଲୋଚନା କଲେ? ମାଛର ରକ୍ତ ସଂଚାଳନ, ବେଙ୍ଗର ରକ୍ତ ସଂଚାଳନ ଏବଂ ରକ୍ତଚାପ ବିଷୟରେ। ଏହା ପର ଭିଡ଼ିଓରେ ପିଲାମାନେ ଆମେ ସମସ୍ତେ କିପରି ଭାବରେ ଆମର ରକ୍ତ ଜମାଟ ବାନ୍ଧିଥାଏ, ଏ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତ ପିଲାମାନେ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।